ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ ଉପକାରାଗାର ଦୁର୍ନୀତି ଲୋକଲୋଚନକୁ ଆସିବା ପରେ ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ଗତ 15 ତାରିଖରେ MBC TV ପର୍ଦ୍ଦାଫାଶ କରିଥିଲା। ତେବେ ଏହା ସତ୍ତ୍ୱେ ଆଇନ ସ୍ତରରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନଥିବାରୁ ଲୋକେ ନିନ୍ଦା କରିଛନ୍ତି। ସେପଟେ ଜଣେ ବିଚାରାଧୀନ କଏଦୀ ଜେଲରୁ ଫେରିବା ପରେ ଏହାର ଖୁଲାସା କରିଛି।
ଜେଲ୍ ନୁହେଁ ତ କ୍ଲବ ଘର, ରୀତିମତ ଜମୁଛି ଜୁଆ, ଗଞ୍ଜେଇ ଓ ମଦର ଆସର। ବିନ୍ଦାସ ଅନ୍ତେବାସୀ। ଆମେ କହୁନୁ, ବରଗଡ଼ ଉପକାରାଗାରରୁ ଫେରିବା ପରେ ଏ କଥା କହିଛନ୍ତି ଜଣେ ବିଚାରାଧୀନ କଏଦୀ। ଜେଲ୍ ଭିତରେ ମଦ ଗଞ୍ଜେଇର ଅବାଧ କାରବାର ଚାଲିଛି। କେବଳ ସେତିକି ନୁହେଁ, ଖୁଲମଖୁଲା ଚାଲିଛି ଜୁଆ ଆଡ୍ଡା। 100 ଟଙ୍କା ଦେଲେ ଦେଖିବାକୁ ମିଳୁଛି ଅଶ୍ଳୀଳ ଭିଡିଓ। ନିକଟରେ ଏହାର ଏକ ନମୁନା MBC ଟିଭିରେ ପ୍ରସାରିତ ହୋଇଥିଲା, ଯେଉଁଥିରେ ଟଙ୍କା ନେଇ କିପରି ଅବୈଧ ଜିନିଷକୁ ସୁରକ୍ଷାକର୍ମୀ ଭିତରକୁ ନେଉଥିଲେ। ଖାଲି ସେତିକି ନୁହଁ, କଏଦୀଙ୍କ ସହ ମିଶି ଜୁଆ ଖେଳିବା ଓ ଅଶ୍ଳୀଳ ଭିଡିଓ ଦେଖୁଥିଲେ ଜେଲ୍ର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ। ଏବେ ଶୁଣନ୍ତୁ ବରଗଡ଼ ଉପକାରାଗାରରୁ ଫେରିଥିବା ଜଣେ ବିଚାରାଧୀନ କଏଦୀ କ'ଣ କହୁଛନ୍ତି।
ଯେନ୍ ବି ଜିନିଷଟେ ଘର ଲୋକ ଦେଖିକିରି ଆବେ ପାତଲଘଣ୍ଟା କେଜି ହେଲେ ସେଟା ଭିତରକେ ନୁନ୍ ସେଟା ସବୁ ଗୋଟେ ସେ ଗୋଟେ ଦାଗରି କରିକି ୱାର୍ଡ଼ର ମାନେ ଜେଲର ମାନେ ସେନ ଦାଗରି କରି ସବୁ ଜିନିଷ ନେଇଯାଉଛନ୍ ସାର୍। ମୁହଁରେ ଗାଲି ଦେଇକରି ଗୋଟେ ଆମକୁ ସେ ମଣିଷ ଭଳିଆ ନାଇଁ ଦେଖାଇବାର ଭିତରେ କେନ୍ ମେଡ଼ିସିନରେ କାଣା କଲେ ବହୁତ ରାଗିକରି ହୁଡ଼ା କୁଦା କରି ପୁରା ଖରାପ ବ୍ୟବହାର ସେ କରୁଛନ୍। ଏନ୍ତା ବହୁତ ସେନ ଦାଗରି ଚାଲୁଛେ ପୁରା ସେ ଫିଲ୍ମ ଷ୍ଟାଇଲ୍ ଭିତରେ ସେମାନେ ମଦ ମାଂସ ଗଞ୍ଜେଇ ଚାଲୁଛେ, ସବୁ ଜିନିଷ ଚାଲୁଛେ, ବାକି ନିରୀହ ଲୋକ ଖାଲି ଅତ୍ୟାଚାର ହଉଛେ।
ଲୁଚା ଛପାରେ ନୁହଁ, ସମସ୍ତଙ୍କ ସାମ୍ନାରେ ଚାଲିଛି ଏସବୁ ଅବୈଧ କାର୍ଯ୍ୟକଳାପ। ପକେଟ ଗରମ ହେବା ପରେ ସୁରକ୍ଷାକର୍ମୀ ବି ଚୁପ୍। ଜେଲ୍ ନୁହଁ ତ ଅତିଥିଶାଳା। 100ଟା ଟଙ୍କା ବଢ଼େଇ ଦେଲେ ସର୍ବସାଧାରଣଙ୍କ ପାଇଁ ଖୋଲିଯାଉଛି ଗେଟ୍। କଏଦୀମାନଙ୍କୁ ଏସବୁ ସୁବିଧା ଯୋଗାଇ ଦେବାକୁ ସୁରକ୍ଷାକର୍ମୀ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଆଦାୟ କରୁଛନ୍ତି। ଖାଲି ସେତିକି ନୁହଁ, ଟଙ୍କା ଦେଲେ ବିଚାରାଧୀନ କଏଦୀମାନେ ମଧ୍ୟ ବାହାରକୁ ଯାଇ ପରିବାର ସହ ସାକ୍ଷାତ କରିପାରୁଥିବା ଅଭିଯୋଗ ହୋଇଛି। ତେବେ ଜେଲ୍ରେ ଚାଲିଥିବା ଏହି କଳାକାରନାମା ସମ୍ପର୍କରେ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇଛି।
ବରଗଡ଼ ଜେଲରେ ଏଇଟା ବହୁତ ଆଗରୁ ଚାଲୁଥିଲା, ବହୁତ ଥର ବି ଆଗରୁ କମ୍ପ୍ଲେଣ୍ଟ ଆସିଥିଲା, କୁହାଯାଇଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଥିଲା। ଆଜି ସେମାନଙ୍କୁ ରେଡ୍ ହ୍ୟାଣ୍ଡ ଧରିଲା ପରେ ବି ଯାହା ମୁଁ ଶୁଣିବାକୁ ପାଉଛେ ଯେ ଜେଲର ରାଜି ନାଇଁନ ଯେ ଏମାନେ ଜେଲ୍ ଭିତରେ ନିଶା କାରବାର ହେଉଛି ବୋଲିକରି, ତ ଆମେ ନିନ୍ଦା କରୁଛୁ।
ବରଗଡ଼ ଭଳିଆ ଯେଉଁ ଜେଲ୍ ଭିତରେ ଅନେକ ଗୁରୁତର ଏବଂ ଗମ୍ଭୀର କଏଦୀମାନେ ଅଛନ୍ତି, ଯଦି ତାର ସୁରକ୍ଷା ବ୍ୟବସ୍ଥା ଏଇ ପ୍ରକାର ରହିଛି, ତେବେ ଓଡ଼ିଶାର ଅନ୍ୟାନ୍ୟ ଜେଲମାନଙ୍କରେ ବି କ'ଣ ଥିବ, ସେଇ ପ୍ରକାର ଗୋଟେ ଆଶଙ୍କା ସୃଷ୍ଟି ହେଉଛି।
ଜେଲ୍ ଭିତରେ ଆଜୀବନ ସଜା କାଟୁଥିବା ଆଉ ବହୁ ବଡ଼ ଅପରାଧୀମାନେ ରହୁଛନ୍ତି। ସେଇମାନେ ଏସବୁର ରାକେଟର କାର୍ପଟଦାର ପାଲଟିଛନ୍ତି ଆଉ ସେମାନଙ୍କୁ ଟଙ୍କା ନେଇ ସହଯୋଗ କରୁଛନ୍ତି ସୁରକ୍ଷାକର୍ମୀ। ଆଇନର ଫାଙ୍କରେ ଚାଲିଛି ଏସବୁ ଅବୈଧ କାର୍ଯ୍ୟ। ଜେଲ୍ ଭିତରେ ଥାଇ ଅନେକ ବାହାରେ ଚଳାଇଛନ୍ତି ସେମାନଙ୍କ ଚିରାଚରିତ ରାକେଟ। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, MBC news.